ଅହମ୍ମଦାବାଦ ବିମାନ ଦୁର୍ଘଟଣା ତଦନ୍ତରେ ଆସିଲା ଗୁରୁତ୍ୱପୂର୍ଣ୍ଣ ଦିଗ। ଜାଣନ୍ତୁ କ'ଣ? ଏକ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଜୁନ୍ 12 ତାରିଖରେ ବିମାନଟି ଉଡ଼ାଣ ଆରମ୍ଭ କରିବାର ମାତ୍ର 32 ସେକେଣ୍ଡ ପରେ ବିଜେ ମେଡିକାଲ କଲେଜ ପରିସରରେ ଦୁର୍ଘଟଣାଗ୍ରସ୍ତ ହେବା ସମୟରେ ତଳେ ଥିବା 30 ଜଣଙ୍କ ସମେତ ଅତି କମ୍ରେ 274 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଯାହା ଜଣାପଡ଼ିଛି, ଆକ୍ଟିଭ ଥିଲା ରାମ୍ ଏୟାର ଟର୍ବାଇନ୍। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବୋଇଂ 787-8 ଡ୍ରିମ୍ଲାଇନର ଦୁର୍ଘଟଣାର ତଦନ୍ତର ପ୍ରାଥମିକ ପର୍ଯ୍ୟାୟରେ ବିମାନ ବିଶେଷଜ୍ଞ କ୍ୟାପ୍ଟେନ୍ ଷ୍ଟିଭ୍ କହିଛନ୍ତି ଯେ ବିମାନର ରାମ୍ ଏୟାର ଟର୍ବାଇନ୍ ର୍ୟାଟ୍ ଧକ୍କା ହେବା ପୂର୍ବରୁ ପ୍ରସ୍ତୁତ ହୋଇସାରିଥିଲା। ସମ୍ଭାବ୍ୟ ଡୁଆଲ ଇଞ୍ଜିନ୍ ବିଫଳତା କିମ୍ବା ସମ୍ପୂର୍ଣ୍ଣ ବୈଦ୍ୟୁତିକ ହାଇଡ୍ରୋଲିକ୍ ବିଫଳତା କ୍ଷେତ୍ରରେ ରାମ୍ ଏୟାର ଟର୍ବାଇନ୍କୁ ଆକ୍ଟିଭେଟ୍ ହୋଇଥିଲା। ଏ ବିଷୟ ଜଣାପଡ଼ିବା ପରେ ସମ୍ପୃକ୍ତ ବିମାନ ଦୁର୍ଘଟଣାର ତଦନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ତେବେ ବରିଷ୍ଠ ବିମାନ ବିଶ୍ଳେଷକ ଏବଂ ପୂର୍ବତନ ଆମେରିକୀୟ ନୌସେନା ପାଇଲଟ କ୍ୟାପ୍ଟେନ୍ ଷ୍ଟିଭ୍ ସ୍କିବନର, ଯିଏ 20,000 ଘଣ୍ଟାରୁ ଅଧିକ ସମୟ ବିମାନ ଉଡ଼ାଇଛନ୍ତି, ସେ ବିମାନ ଦୁର୍ଘଟଣାର ଭିଡ଼ିଓ ଫୁଟେଜକୁ ଦେଖାଇ କହିଛନ୍ତି, ବିମାନର ତଳପଟେ ଦେଖାଯାଉଥିବା ଛୋଟ ଧୂସର ବିନ୍ଦୁ ହେଉଛି ରାମ୍ ଏୟାର ଟର୍ବାଇନ୍ ର୍ୟାଟ୍। ସେ ଦୁର୍ଘଟଣା ଭିଡ଼ିଓରୁ ନିଆଯାଇଥିବା ଅଡିଓକୁ ବିଶ୍ଳେଷଣ କରିଥିଲେ, ଯେଉଁଥିରେ ଏକ ଉଚ୍ଚମାନର ଶବ୍ଦ ଶୁଣିଥିଲେ ଓ ସେହି ଶବ୍ଦ ରାମ୍ ଏୟାର ଟର୍ବାଇନ୍ର ବୋଲି ଜଣାପଡ଼ିଛି। ସେ କହିଛନ୍ତି, ବିମାନକୁ ଯଦି କୌଣସି କାରଣ ଯୋଗୁଁ ଶକ୍ତି ମିଳିନଥାଏ, ସେ କ୍ଷେତ୍ରରେ ରାମ୍ ଏୟାର ଟର୍ବାଇନ୍ ସ୍ୱୟଂକ୍ରିୟ ଭାବେ କାର୍ଯ୍ୟ କରିଥାଏ। ଅନ୍ୟପକ୍ଷରେ ଏହି ଦୁର୍ଘଟଣାରେ ଜୀବିତ ଥିବା ଏକମାତ୍ର 40 ବର୍ଷୀୟ ବ୍ରିଟିଶ ଭାରତୀୟ ବିଶ୍ୱାସ କୁମାର ରମେଶ କହିଥିଲେ ଯେ ସେ ପ୍ରଚଣ୍ଡ ଶବ୍ଦ ଶୁଣିଥିଲେ ଓ କ୍ୟାବିନ୍ ଲାଇଟ୍ ଝଲମଲ ହେଉଥିବା ଦେଖିଥିଲେ। Bureau report, Metro TV Odisha.